ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ପାଞ୍ଚ ଗୋଟି ଭଲ ଟିପ୍ସ ନେଇକି ଆସିଛି। ଆପଣ ଗୋଟେ ଜବ୍ ସର୍ଚ୍ଚରେ ଅଛନ୍ତି, କେମିତି ଆପଣ ଜବ୍ ପାଇବେ, ମୁଁ ତା ଉପରେ ଚାରି ପାଞ୍ଚଟି ପଏଣ୍ଟସ୍ କହିବି। ଯଦି ଆପଣ ସେଇ ପଏଣ୍ଟସ୍ ଉପରେ କାମ କରୁଛନ୍ତି, ତାହେଲେ ନିଶ୍ଚୟ ଆପଣ ଜବ୍ ପାଇପାରିବେ। ଏଇଟା ମୁଁ 100% ଲେଖିକି ଦେଇପାରିବି କାଗଜରେ, ଯଦି ସେଇ ଟିପ୍ସ ଆପଣ ଫଲୋ କରିବେ। ସର୍ବପ୍ରଥମେ ହେଉଛି ଷ୍ଟେ ପଜିଟିଭ୍। ଯାହା ବି ଆପଣ ଆଚିଭ୍ କରିବାକୁ ଚାହୁଁଛନ୍ତି ଲାଇଫରେ, ଜବ୍ କିମ୍ବା ଷ୍ଟାଟସ୍ କିମ୍ବା ଫେମସ୍ କିମ୍ବା ଯାହା ବି ଆପଣ ଆଚିଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଆପଣଙ୍କୁ ପଜିଟିଭ୍ ରହିବାକୁ ପଡ଼ିବ। ଯଦି ଆପଣ ସବୁ ଜିନିଷରେ ପଜିଟିଭ୍ ରହିବେ, ତାହେଲେ ଡେଫିନେଟଲି ଆପଣ କିଛି ନା କିଛି ଆଚିଭ୍ କରିନେବେ। ସବୁ ଜିନିଷରେ ଆପଣ ଯଦି ନେଗେଟିଭ୍ ଭାବିବେ କଲେ ନେଗେଟିଭ୍ ହେବ। ଯାହା ବି ଆପଣ କରିବାକୁ ଯାଉଛନ୍ତି, ଜବ୍ ସର୍ଚ୍ଚ କରିବାକୁ ଯାଉଛନ୍ତି, ପଜିଟିଭଲି ଆପଣଙ୍କୁ ତା ଉପରେ ଫୋକସ୍ କରିବାକୁ ପଡ଼ିବ। ମୁଁ ଜବ୍ ପାଇବି ବୋଲି ପଜିଟିଭଲି ଭଗବାନ ଡାକିବାକୁ ପଡ଼ିବ, ତାହେଲେ ସେଇଠି ଆପଣ ଜବ୍ ପାଇବେ। Stay clear goals. ଆପଣ ଯଦି ଗୋଟେ ଜବ୍ ବାଛିବାକୁ ଯାଉଛନ୍ତି କହିଲେ, ଯେଉଁ ଜବ୍ ବାଛିବାକୁ ଯାଉଛନ୍ତି, ମାନେ ମନେ ନିଅନ୍ତୁ SSC ଦେବାକୁ ଚାହୁଁଛନ୍ତି, OSSC ଦେବାକୁ ଚାହୁଁଛନ୍ତି, OPSC ଦେବାକୁ ଚାହୁଁଛନ୍ତି, ବ୍ୟାଙ୍କିଂରେ ଯିବାକୁ ଚାହୁଁଛନ୍ତି, ଡିଫେନ୍ସରେ ଯିବାକୁ ଚାହୁଁଛନ୍ତି, ଯାହା ବି ଗୋଟେ ଗୋଲ୍ ସେଟ୍ କରିବେ। ଆପଣ ଯଦି IAS ବନିବାକୁ ଚାହୁଁଛନ୍ତି, ଯଦି IPS ବନିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଗୋଲ୍ ସେଟ୍ କରିବେ, ତା ଉପରେ ଫୋକସ୍ କରିବେ, ତା ଉପରେ ସେଣ୍ଟ୍ରିକ୍ ହେବେ ଆଉ ସେଥିରେ ତା ଉପରେ ଡେଭଲପ୍ କରିବେ ନିଜ ସ୍କିଲ୍। ତାହେଲେ ତାପରେ ଆପଣ ନିଶ୍ଚୟ ଗୋଲ୍କୁ ଆଚିଭ୍ କରିନେବେ। Set your goal. ପ୍ରଥମେ ହେଲା ପଜିଟିଭ୍, ତାପରେ ଆପଣଙ୍କର ଗୋଲ୍, ତାପରେ ବି ଅନେଷ୍ଟ। ଯାହା ବି ଆପଣ ପାଇବାକୁ ଚାହୁଁଛନ୍ତି, ସେଥିରେ ଆପଣଙ୍କର ଯାହା ବି ରିଜ୍ୟୁମି ଅଛି, ଯାହା ବି ଇଣ୍ଟରଭ୍ୟୁ ଦେବେ, ସେଥିରେ ଅନେଷ୍ଟଲି ଆପଣଙ୍କୁ ସବମିଶନ କରିବାକୁ ପଡ଼ିବ। ଯାହା ବି ଆପଣ କହିବେ, ଅନେଷ୍ଟଲି କହିବେ। ସେଥିରେ କିଛି ଲୁଚା ଛୁପା କିମ୍ବା କିଛି ଆପଣଙ୍କର ଏଜୁକେସନ୍ 10th ଅଛି, ଆପଣ 12th ଲେଖିଦେବେ କହିଲେ ସେଠି ଯିଏ ଇଣ୍ଟରଭ୍ୟୁ ଥିବ ସେ ଆପଣଙ୍କୁ ବିଶ୍ୱାସ କରିବେନି। ସେ ଯୋଗୁଁ ସେଠି କୁହାଯାଉଛି ଅନେଷ୍ଟଲି, ଯାହା ବି ଆପଣ ରେଜ୍ୟୁମିରେ ଲେଖିବେ, ଅନେଷ୍ଟଲି ସବମିଶନ କରିବେ, ଅନେଷ୍ଟଲି ସେଇଟା ଡାଟାଟାକୁ ସବମିଟ୍ କରିବେ। ରେସ୍ପେକ୍ଟ ଟାଇମ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ରେସ୍ପେକ୍ଟ ଟାଇମ୍। ପଙ୍କ୍ଚୁଆଲ୍ ହେବାକୁ ପଡ଼ିବ। ଆପଣ ଯଦି ଗୋଲ୍ ସେଟ୍ କରିଛନ୍ତି, କିଛି ପାଇବା ପାଇଁ ଇଚ୍ଛା ରଖିଛନ୍ତି, ତାହେଲେ ଆପଣଙ୍କୁ ପଙ୍କ୍ଚୁଆଲ୍ ହେବାକୁ ପଡ଼ିବ। ଟାଇମ୍କୁ ସଦୁପଯୋଗ କରିବାକୁ ପଡ଼ିବ। ପଙ୍କ୍ଚୁଆଲ୍ ଯଦି ହେବେନି, ଟାଇମଲି ସବୁ ଉଠିବେନି, ଟାଇମଲି ପଢ଼ିବେନି, ପଢ଼ିବା ପାଇଁ ସମୟ ଦେବେନି, ସକାଳୁ ଉଠିବେନି, ମୋବାଇଲରେ ଦିନ ରାତି ଫେସବୁକ୍ ରିଲ୍ସ ଦେଖିବେ, ଇନଷ୍ଟାଗ୍ରାମ ରିଲ୍ସ ଦେଖିବେ, ୟୁଟ୍ୟୁବ୍ ରିଲ୍ସ ଦେଖିବେ କହିଲେ ଆପଣଙ୍କର ଟାଇମ୍ ୱେଷ୍ଟ ହେଇଯିବ। ସେ ଯୋଗୁଁ ଟାଇମ୍କୁ ସଦୁପଯୋଗ କରିବେ। ଟାଇମ୍ ଦିନ ସାରା ବାଣ୍ଟି ଦେବେ, ଏଇ ଘଣ୍ଟାରେ ଏତିକି କରିବି, ଏଇ ଘଣ୍ଟାରେ ଏତିକି କରିବି, ଏଇ ଘଣ୍ଟାରେ ଏତିକି କରିବି। ସକାଳୁ ଉଠିବି, 4ଟାରେ ଉଠିବି, ଫିଜିକାଲ ଫିଟନେସ୍ ଦେବି, ତାପରେ 4 ଘଣ୍ଟା ପାଠ ପଢ଼ିବି, ତାପରେ କଲେଜ ଯିବି, ତାପରେ ଆସିବି, ପାଠ ପଢ଼ିବି, ତାପରେ ଟ୍ୟୁସନ୍ ଯିବି। ସମୟକୁ ଡିଷ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ। ଟାଇମ୍ ହେଉଛି ଭେରି ଇମ୍ପୋର୍ଟାଣ୍ଟ ନିଜ କ୍ୟାରିୟରରେ ଯଦି କିଛି ବନିବାକୁ ଅଛି। ତାପରେ କଲ୍ଟିଭେଟ୍ ଗ୍ରାଟିଟ୍ୟୁଡ୍। ସଦାବେଳେ ଯିଏ ବଡ଼ ହଉ, ଯିଏ ଛୋଟ ହଉ, ଛୋଟକୁ ସମ୍ମାନ ଦେବେ, ବଡ଼କୁ କୃତଜ୍ଞତା ଜଣାଇବେ, ଧନ୍ୟବାଦ କହିବେ। ସଦାବେଳେ ଧନ୍ୟବାଦ ଭଗବାନଙ୍କୁ। ଯାହା ବି ଆଜି କରୁଛନ୍ତି, ଭଗବାନଙ୍କୁ ସକାଳୁ ଉଠୁ ଧନ୍ୟବାଦ। କାଲି ପାଇଁ ଆପଣ କାଲି ଦିନ ପାଇଁ ବହୁତ ବହୁତ ଆପଣ ଦେଲେ, ବହୁତ ବହୁତ ଧନ୍ୟବାଦ। ଆଜିର ଦିନ ଦେଲେ, ତା ପାଇଁ ବହୁତ ବହୁତ ଧନ୍ୟବାଦ ପ୍ରଭୁ। ମୋତେ ଏତେ ସୁନ୍ଦର ଶରୀର ଦେଇଛନ୍ତି, ତା ପାଇଁ ଧନ୍ୟବାଦ। ମୋତେ ଏଇ ଯେଉଁ ଜୀବନ ଦେଇଛନ୍ତି, ତା ପାଇଁ ଧନ୍ୟବାଦ। ଆଜିର ଦିନ ପାଇଁ ମୋ ଫ୍ୟାମିଲିକୁ ଭଲରେ ରଖିଲେ, ଯାହା ବି ଦେଇଛନ୍ତି, ତା ପାଇଁ ଧନ୍ୟବାଦ। ଆଉ ଯାହା ବି ଦେଉଛନ୍ତି, ତା ପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ ପ୍ରଭୁ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ବୋଲି କହିବେ। ଯେତେବେଳେ ଗ୍ରାଟିଟ୍ୟୁଡ୍ କରିବେ, ଯେତେବେଳେ କୃତଜ୍ଞତା ଜ୍ଞାପନ କରିବେ ନିଜର ବାପା ମାଆଙ୍କୁ, ନିଜର ଛୋଟ ଭାଇକୁ, ନିଜର ପରିବାରକୁ, ନିଜର ଭଗବାନଙ୍କୁ, ନିଜର ଆରାଧ୍ୟ ଦେବତାଙ୍କୁ, ଜୟ ଜଗନ୍ନାଥଙ୍କୁ ସଦାବେଳେ ଗ୍ରାଟିଟ୍ୟୁଡ୍ କରିବେ। ଗ୍ରାଟିଟ୍ୟୁଡ୍ ଯେତେ କରିବେ, ସେତେ ଆପଣଙ୍କ ପାଖକୁ ଯେଉଁ ଆପଣଙ୍କର ସକ୍ସେସ୍ ଜଲ୍ଦି ଜଲ୍ଦି ଆସିବେ। ଯେଉଁ ଗ୍ରାଟିଟ୍ୟୁଡ୍ କରିବେ, ସଦାବେଳେ ଅଭଦ୍ର ଭାଷା କହିବେ, ସଦାବେଳେ ନେଗେଟିଭିଟି କହିବେ କହିଲେ ଆପଣଙ୍କୁ ଚୁଗଲି କରିବେ, ଆ ବିଷୟରେ ତା ବିଷୟରେ କଥା ହେବେ, ସମୟ ବର୍ବାଦ କରିବେ କହିଲେ ଆପଣ କେବେ ସକ୍ସେସ୍ ହେଇପାରିବନି। ସକ୍ସେସ୍ର ମୂଳ ମନ୍ତ୍ର ହେଉଛି ଗ୍ରାଟିଟ୍ୟୁଡ୍। ଯେତେ ଆପଣ କୃତଜ୍ଞତା, ଯେତେ ଧନ୍ୟବାଦ କରିବେ, ଛୋଟକୁ ସମ୍ମାନ କରିବେ, ବଡ଼କୁ ଧନ୍ୟବାଦ ଅର୍ପଣ କରିବେ, ନିଜର ମେଣ୍ଟର, ନିଜର ଟିଚର, ନିଜର ଗୁରୁକୁ ସଦାବେଳେ ଧନ୍ୟବାଦ କରିବେ, ସଦାବେଳେ ତାଙ୍କୁ ପ୍ରଶଂସା କରିବେ, କରିଲେ ହିଁ ହେବ। ହେଲା, ଏଇଟା ହେଉଛି କଲ୍ଟିଭେଟ୍ ଗ୍ରାଟିଟ୍ୟୁଡ୍। ଗ୍ରାଟିଟ୍ୟୁଡ୍ କରିବାର ଗୋଟେ ଇଏ କ'ଣ ଯେ କ୍ୱାଲିଟି ନିଜ ମଧ୍ୟ ଗ୍ରୋଥ୍ କରିବାକୁ ପଡ଼ିବ। ଗ୍ରୋ କଲେ ହିଁ ହେବ। ତାପରେ ଏଇଟା ତ ହେଲା ଜବ୍ ପୂର୍ବ, ଜବ୍ ଖୋଜିବା ଆଗରୁ ଆପଣଙ୍କ ଏଇ ପଏଣ୍ଟ, ପାଞ୍ଚଟା ପଏଣ୍ଟ ଆପଣ ଡେଫିନେଟଲି କରିବେ। ଡ୍ୟୁରିଂ ଜବ୍, ଯେବେ ଜବ୍ ଖୋଜିବାକୁ ଯାଉଛନ୍ତି, ସେତେବେଳେ କ'ଣ? ଷ୍ଟେ ହମ୍ବଲ୍। ଯାହା ବି ଆପଣ କରିବାକୁ ଯାଉଛନ୍ତି, ଷ୍ଟେ ହମ୍ବଲ୍ ରହିବେ, ସେବେ ଏକଦମ ଡିସିପ୍ଲିନ୍ ରହିବେ। Recognize your strength and weakness. ଆପଣଙ୍କର ଯାହା ବି ୱିକନେସ୍ ଅଛି, ତାକୁ ରିକଗ୍ନାଇଜ୍ କରନ୍ତୁ। ଯାହା ବି ଆପଣଙ୍କର ଷ୍ଟ୍ରେନ୍ଥ ଅଛି, ତା ଉପରେ କାମ କରନ୍ତୁ।
Practice self care. ଆପଣଙ୍କର ଯାହା ବି balance, physical, mental and emotional wellbeing, ସବୁ ଜିନିଷକୁ ବାଲାନ୍ସ କରିକି ଚାଲିବାକୁ ପଡ଼ିବ। Learn from feedback. ଯାହା ବି ଆପଣଙ୍କ ସାଙ୍ଗସାଥି, ମେଣ୍ଟର, ଗୁରୁ ଯାହା ବି ଆପଣଙ୍କୁ ଫିଡ଼ବ୍ୟାକ୍ ଦେଉଛନ୍ତି, ଭଲ କିମ୍ବା ଖରାପ, ତାକୁ ଆକ୍ସେପ୍ଟ କରନ୍ତୁ। ଆପଣଙ୍କୁ ଜଣେ ଆପଣଙ୍କ ସାଙ୍ଗ କହିଲା, "ତୁ କରିପାରିବୁନି, କିଛି କରିପାରିବୁନି," ତୁ କରିପାରିବୁ କହିଲେ, ଯିଏ କରିପାରିବୁ କହୁଛି, ସେଇ ଜିନିଷଟାକୁ ଗ୍ରହଣ କରନ୍ତୁ, ସେଇ ଜିନିଷକୁ ଆକ୍ସେପ୍ଟ କରନ୍ତୁ, ତା ଉପରେ କାମ କରନ୍ତୁ। ଯେଉଁ ଫେଲିୟର ଅଛି, ଫେଲିୟର ଅଛି, ସକ୍ସେସ୍ ଅଛି। ଫେଲିୟର ହେଲେ ହିଁ ଆପଣ ସେ ଫେଲିୟରରୁ ଶିଖିବେ ଯେ ହଁ, ମୁଁ ଏଇ ଜିନିଷ କରିଛି, ନେକ୍ସଟ ଟାଇମ୍ ମୁଁ ଏଟାକୁ ରେକ୍ଟିଫାଇ କରିବି, ଆଗକୁ ବଢ଼ିବି। ସେ ଯେଉଁମାନେ ଫିଡ଼ବ୍ୟାକ୍ ଦେଉଛନ୍ତି, ସେଟାକୁ ରିସିଭ୍ କରନ୍ତୁ, ଆକ୍ସେପ୍ଟ କରନ୍ତୁ, ତାପରେ ତା ଉପରେ କାମ କରନ୍ତୁ। Stay adaptable. ଆଜିର ଦିନରେ ଯାହା ବି ଯେମିତି ଆଜିର ଦିନରେ ଯାହା ବି ଅନଲାଇନରେ ଯାହା ବି ସିଷ୍ଟମେଟିକ୍ ହେଉଛି, ଯାହା ବି ଆଜିର ଦିନରେ ଯାହା ବି ମାନେ ସ୍କିଲ୍ସ ଡେଭଲପ୍ ହେଉଛି, ତାକୁ ନିଜ ମଧ୍ୟରେ ଡେଭଲପ୍ କରନ୍ତୁ। ଆଜିକାଲି ଯେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ସବୁ କାମ କରୁଛନ୍ତି, ୱେବସାଇଟ୍ କୋଡ଼ିଂରେ, ୱେବସାଇଟ୍ ଡେଭଲପମେଣ୍ଟରେ, ଫଟୋସପ୍ରେ, ଆପଣଙ୍କର ଡିଜିଟାଲ ମାର୍କେଟିଂରେ ପୁରା ଦୁନିଆ ଚାଲିଛି, ଫେସବୁକ୍ ଆଡ୍ସରେ, ଏସବୁ ଜିନିଷରେ, IT ସେକ୍ଟରରେ, ଇଞ୍ଜିନିୟରିଂ ସେକ୍ଟର, ମେଡ଼ିକାଲ ସେକ୍ଟରରେ, ସବୁ କ୍ଷେତ୍ରରେ ଆପଣଙ୍କର ଅଛି। ଆପଣଙ୍କର ଯେଉଁ ଯୋଗ୍ୟତା ହିସାବରେ ଆପଣ ଯାହା ବି ଭାବୁଛନ୍ତି ମୁଁ ଏ କ୍ଷେତ୍ରରେ ଯାଇପାରିବି, ତା ଉପରେ ଆପଣ ଫୋକସ୍ କରନ୍ତୁ, ତାକୁ ସେଇ ତା ଉପରେ ସ୍କିଲ୍ ଡେଭଲପ୍ କରନ୍ତୁ, ଆମ ନିଜ ମଧ୍ୟରେ ଡେଭଲପ୍ କରନ୍ତୁ, କୋର୍ସ ଆଟେଣ୍ଡ କରନ୍ତୁ, ୱେବିନାର ଆଟେଣ୍ଡ କରନ୍ତୁ। ଆଟେଣ୍ଡ କଲେ ଆପଣ ତା ନିଜର ଯାହା ସ୍କିଲ୍ ଅଛି ତାକୁ ଡେଭଲପ୍ କରିପାରିବେ। ଏସବୁ ହେଇଗଲା ପରେ ଆପଣଙ୍କୁ ଚାକିରି ମିଳିବ। ଚାକିରି ମିଳିଲେ କ'ଣ କରିବେ? Stay connected, stay committed. ଯାହା ବି ଆପଣଙ୍କୁ କାମ ଦିଆହେବ, ଯାହା ବି ଯେଉଁ ଅର୍ଗାନାଇଜେସନ୍ ଯିବେ, ସେ ଅର୍ଗାନାଇଜେସନ୍ କମିଟେଡ୍ ରହିବାକୁ ପଡ଼ିବ। ଯାହା ବି ଆପଣଙ୍କୁ ଟାସ୍କ ମିଳିବ, ସେଟା ଯେତେ ଜଲ୍ଦି ପାରିବେ ସେତେ ଜଲ୍ଦି ଆପଣଙ୍କର ସ୍କିଲ୍ ଅନୁସାରେ ତାକୁ କରିବାକୁ ଚେଷ୍ଟା କରିବେ। ରେସ୍ପେକ୍ଟ କଲିଗ୍ସ। ଆପଣଙ୍କ ଚାରିପାଖରେ ଯେତିକି ବି ସାଙ୍ଗସାଥି ଅଛନ୍ତି, କଲିଗ୍ସ ଅଛନ୍ତି, ତାକୁ ରେସ୍ପେକ୍ଟ ଦେବେ। ଛୋଟକୁ ସମ୍ମାନ ଦେବେ, ବଡ଼କୁ ରେସ୍ପେକ୍ଟ ଦେବେ। କଣ୍ଟିନ୍ୟୁସ୍ ଲର୍ନ। ଯାହା ବି ଆପଣଙ୍କୁ ଦିଆଯାଇଛି, ଯେଉଁ କ୍ଷେତ୍ରରେ ବି ଅଛନ୍ତି, ତାକୁ ସେଇ ଡିପାର୍ଟମେଣ୍ଟର ନଲେଜକୁ ଗେନ୍ କରିବା ପାଇଁ ସବୁ ଜିନିଷ କରନ୍ତୁ, ସବୁ ଜିନିଷ ଅପଡେଟ୍ କରନ୍ତୁ, ନିଜକୁ ଅପଡେଟ୍ କରନ୍ତୁ, ସ୍କିଲ୍ସକୁ ଶିଖନ୍ତୁ। ଅନଲାଇନରେ ଯାଇକି, ଅନଲାଇନରେ ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ ଯେତିକି ସଂସ୍ଥା ସବୁ ଅଛି, ଯାଇକି ସେଠି ଶିଖନ୍ତୁ, ନିଜ ଯେଉଁ ସ୍କିଲ୍ସ ଅଛି ତାକୁ ଡେଭଲପ୍ କରନ୍ତୁ। Maintain integrity. Integrity ହେଉଛି ବହୁତ। ଯାହା ବି ଯେଉଁ ଜାଗାରେ ଆପଣ ଜବ୍ ପାଇଛନ୍ତି, ସେଠି ଇଣ୍ଟିଗ୍ରିଟି, ଆପଣଙ୍କର ବିହେଭିୟର ସବୁ ମ୍ୟାଟର କରେ। ସେ ଯୋଗୁଁ ଆପଣଙ୍କ ବିହେଭିୟର ଏକଦମ ସ୍ୱଚ୍ଛ ହେବା ଦରକାର। ତାପରେ ଏକ୍ସପ୍ରେସ୍ ଗ୍ରାଟିଟ୍ୟୁଡ୍। ଆଉ ଗୋଟେ ଆଉ ଥରେ ଆସିଲେ ଏକ୍ସପ୍ରେସ୍ ଗ୍ରାଟିଟ୍ୟୁଡ୍। ବଡ଼କୁ ସମ୍ମାନ ଦେବେ, ଛୋଟକୁ, ବଡ଼କୁ ରେସ୍ପେକ୍ଟ ଦେବେ, ଛୋଟକୁ ସମ୍ମାନ ଦେବେ। ଯଦି ଏଇସବୁ ଜିନିଷ କରିବେ, ଡେଫିନେଟଲି ଆପଣ ସକ୍ସେସ୍ ପାଇବେ। ଏଇଟା ମୁଁ 100% ଲେଖିକି ଦେଉଛି। ତାପରେ ଆଉ ଗୋଟେ କୋଟ୍ ଅଛି, ବହୁତ ବଢ଼ିଆ କୋଟ୍ଟା, ଆପଣ ଶୁଣି ନିଅନ୍ତୁ। ଯିବା ଆଗରୁ ମୁଁ ଏଇଟା କହିବାକୁ ଚାହୁଁଛି। Believe you can, believe you can and you are half way there. ଯଦି ଆପଣ କେଉଁ ଜିନିଷ ଉପରେ ବିଲିଭ୍ କରୁଛନ୍ତି, ତାହେଲେ ଅଧା ଜିନିଷ ଆପଣ ପାଇଯାଉଛନ୍ତି, ଅଧା ଦୂର ଆପଣ ଚାଲିଗଲେଣି। ସେ ଯୋଗୁଁ ଯେଉଁ ଜିନିଷ କରୁଛନ୍ତି, ତା ଉପରେ ବିଲିଭ୍ କରନ୍ତୁ। ବିଲିଭ୍ କଲେ ଆପଣ ନିଜେ ଡେଫିନେଟଲି ସେଇ ଜିନିଷଟା ଆପଣଙ୍କୁ ପାଇଯିବେ। ସୋ ଏଇଟା ହିଁ ଗୋଟେ ଥିଲା, ବହୁତ ଭଲ ଅପଡେଟ୍ ଦେଲି ଆପଣଙ୍କୁ ଗୋଟେ ଲାଇଫ୍ ଟିପ୍ସ ଉପରେ, କେମିତି ଜବ୍ ସର୍ଚ୍ଚ କରିବେ, ବହୁତ ବଢ଼ିଆ ଟିପ୍ସ ଦେଲି। ହୋପ୍ ଆପଣଙ୍କୁ ଏଇ ଯେଉଁ ଟିପ୍ସ ଦେଲି, ଯେଉଁ ମୋରାଲ ଟିପ୍ସ ଦେଲି ଆପଣଙ୍କୁ, ଯେଉଁମାନେ ଜବ୍ ସର୍ଚ୍ଚରେ ଅଛନ୍ତି, ଜବ୍ ସିକର୍ସ ଅଛନ୍ତି, ସେମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଜବ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।